ଆମ ସର ହେଇଛି ଫଟୋଗ୍ରାଫର, ବର୍ଷା ଉଠଉଛି ଫଟୋ। ବର୍ଷା କେତେ ଖୁସିରେ ଖେଳୁଛି ପ୍ରଜାପତି ସାଙ୍ଗରେ। କିଛି
ସ୍କାନର ଟିକେ।
ହାଏ ସାଙ୍ଗମାନେ, ଆମେ ଯାଉଛୁ ମାର୍କେଟ। ବର୍ଷା, ମୋ ସର। ଆମର ତ କୋଟଗଡ଼ରେ କିଛି ବୁଲିବା ଜାଗା ନାହିଁ, ତ ସେଥିପାଇଁ ଆମେ ସବୁଦିନ ସନ୍ଧ୍ୟାରେ ଯାଉଛୁ ମାର୍କେଟ ବୁଲି। ଚାଲନ୍ତୁ, ଆମ କୋଟଗଡ଼ ଆଉ ଥରେ ବୁଲିଦେବା। କୁଆଡ଼େ ନେଇକି ଯିବୁ ଆମେ? ସିଆଡ଼େ ଯିବୁ, ଚାଲ। କ'ଣ ଗୋଟେ ଅଛି, ନୂଆ ଗାଁ ପଳେଇବା ଚାଲ। ତୁ ସେଦିନ ମାଆଙ୍କୁ କହିବାଟା ଗୋଟେ ଭିଡ଼ିଓରେ ଥିଲା, ଆଜି ବାବା କହିବାର ଭିଡ଼ିଓରେ ଅଛି। କହିଲି ପରା। ହଁ, ଯେପଟେ ଯିବା ଚାଲ। ହଁ, କୁଆଡ଼େ ଯାଉଛ? ସରର ଚୁଟି ସବୁ ମୁଁ ଖାଇଲି ଯେ ସର। ଏଇ ଛକରୁ ଆମ ଏପଟେ ମେଡ଼ିକାଲ, ଆମେ ଯାଉଛୁ ଆଜି ମେଡ଼ିକାଲ ପଟେ। ହଁ ତ ନାଇଁ, ମେଡ଼ିକାଲ ପଟେ ବୁଲେଇ ନେବୁ। ହଁ, ପରେ ଏଇଠି ଗଣେଶ ପୂଜା ହବ, ସେଇଥିପାଇଁ ସଜା ହଉଛି। ଏପଟେ କୋଉଠି ହବ ବୋଧେ। କଣ କହିଲୁ? କଣ? ଏଇଟା ହଉଛି ଆମର କୋର୍ଟ। ଏପଟେ ଅଫିସିଆଲି କାମ ଅଛି ଏପଟେ। ଏଇଟା ବ୍ଲକ। କୁତି। ଏଇଟା ହଉଛି ଅନ୍ନପୂର୍ଣ୍ଣା ହୋଟେଲ। ପଢୁଥିଲେ କେମିତି ଗୋଟେ ହାତ ଖସିଗଲା, ହାତ ଖସିଗଲା, ହାତ ଖସିଗଲା। ଏଇଟା ଦେଖନ୍ତୁ ଆମର ଶନି ମନ୍ଦିର। ଶନି ମନ୍ଦିର ପାଖରେ ଅଛି ଆମର ITI college. Video କଲେ ସେ ହସୁଛି।
ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆମ କୋରାସର ନଦୀର ବ୍ରିଜ୍। ବ୍ରିଜ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖିବା ଆମେ ପାଣି କେତେ ଆସୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କୋରାସର ନଦୀରେ ପାଣି କେତେ ଆସୁଛି।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା କୋରାସର ନଦୀ। ତ ମୁଁ ଚାଲନ୍ତୁ ଦେଖାଉଛି ସେଇ ନଦୀ। ଦେଖନ୍ତୁ, ପାଣି ଏବେ ଗୋଳିଆ ହେଇଯାଇଛି ବର୍ଷା ପାଇଁ। ଏବେ ସେପଟେ ଦେଖିବା ଚାଲନ୍ତୁ। ଏମାନେ ଏଇଠି ସ୍କୁଟିରେ ଅଛି, ସର ସ୍କୁଟି ଚଲାଉଛି। ବର୍ଷାର କଲ୍ ଆସିଲା, କଥା ହେଉଛି ସେ। ଏପଟେ ଏମିତି।
ଆମ ସର ହେଇଛି ଫଟୋଗ୍ରାଫର, ବର୍ଷା ଉଠଉଛି ଫଟୋ। ବର୍ଷାର ମୁଣ୍ଡ ଉପରେ ଦିଟା କ୍ୟାମେରା, ବର୍ଷାର ମୁଣ୍ଡ ଉପରେ ଦିଟା କ୍ୟାମେରା। ଫଟୋ ଉଠଉଥିଲି। ସାଇ ମନ୍ଦିର, ଶିବ ମନ୍ଦିର, ତାପରେ ପହଞ୍ଚିବା ମାର୍କେଟ। ମାର୍କେଟ ମେଡ଼ିକାଲ ଛକ, ମେଡ଼ିକାଲ ଏବେ ଦେଖିବା। ଏଇଟା ଆମ ଦୁର୍ଗା ମଣ୍ଡପ। ଏଇଟା ମଣ୍ଡପ, ଦୁର୍ଗା ପୂଜା, ଗଣେଶ ପୂଜା ହୁଏ। କଣ କହିଲେ?
ଭିଡ଼ିଓ ସୁଟ୍ କରୁଥା ନା କଣ?
ଚାଲ ଚାଲ, ଗାଁକୁ ଯାଇଛି।
ଏ ତ ଜଙ୍ଗଲ ହେଇଯାଇଛି ବୋଧେ।
ହଁ ପରା, ଜଙ୍ଗଲ ବି ଗଛ ପତ୍ର ଦି ତିନିଟା।
ମୁଁ ଆଗକୁ ଗାଡି ନେଲା ଭଳିଆ ମୁଁ ଦେଖାଯାଉନି।
ଏଇଠି ଆମର ଥିଲା କୋଟଗଡ ପାର୍କ ତ ଅଛି କି ନାହିଁ, ଏବେ ଅବସ୍ଥା କ'ଣ ଆମେ ବି ଜାଣିନୁ। ଯାଉଛୁ ଦେଖିବା।
ବନ୍ଦ।
ବନ୍ଦ। ଆମେ ଆଜି ଆସିଛୁ କୋଟଗଡ ପାର୍କ ସାଙ୍ଗମାନେ। ଏଇଟା ବହୁତ ଦିନ ବନ୍ଦ ହେଇଯାଇଥିଲା, କିନ୍ତୁ ଆମେ ଗେଟ୍ ବନ୍ଦ ଥିଲା, କିନ୍ତୁ ଆମେ ଖୋଲିକି ପଳେଇ ଆଇଛୁ। ତାର ଅବସ୍ଥା ଏମିତି ଅଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ପାର୍କ କେତେ ଗଛ ବଡ଼ ବଡ଼ ହେଇଗଲାଣି। ଏବେ ଏଇଟା ବନ୍ଦ ଅଛି। ବର୍ଷା କେତେ ଖୁସିରେ ଖେଳୁଛି ପ୍ରଜାପତି ସାଙ୍ଗରେ। କି ସେ ସେପଟେ ପଳେଇଲା ପଳେଇଲା।
ଆମେ ପାର୍କ ବୁଲାବୁଲି ସରିଲା ପରେ ଭାବିଲୁ କିଛି ଖାଇବୁ, କାରଣ ସନ୍ଧ୍ୟା ଯାଇଥିଲା, ଭୋକ ବି ଲାଗୁଥିଲା। ସେଇଥିପାଇଁ ଯାଇକି ଆମେ ବ୍ରେଡ଼୍ ଚପ୍ ଖାଇବୁ ବୋଲି ଭାବିକି ଗଲୁ। ତାଙ୍କେ କହିଲେ ଥଣ୍ଡା ହେଇଯାଇଛି, ଟିକେ ରୁହ, ମୁଁ ଗରମରେ ପକାଇଦେବି, ତାପରେ ଖାଇବ। ଏପଟେ ଲେଟ୍ ହେଇଯାଇଥିଲାଣି ଆମ ଘରକୁ ଆସିବା ପାଇଁ। ସେଇଥିପାଇଁ ଆମେ ଭାବିଲୁ ଖାଇବୁନି, ଧରିକି ପଳେଇବୁ। ତାପରେ ଆମେ ଧରିକି ଆସିଲୁ ଆଉ ଘରେ ଖାଇଥିଲୁ।